ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by Hesen. କାଲି ଯେଉଁ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓ ଆମର ଯିଏ ଦେଖିଥିବ, ତ ଆମେ ଆସିକିରି ଇଏ ଆଗ୍ରା ତାଜମହଲ ପାଖରେ ହୋଟେଲ ନେଇକି ରହିଯାଇଛୁ। ବାକି ଏବେ ଜଷ୍ଟ ଇଭିନିଂ ଟାଇମ୍ଟା ଆଗ୍ରା ଫୋର୍ଟ ଯାଇକିରି ଟିକେ ବୁଲାବୁଲି ହେବ ଆଉ ଦେଖିବାର ଅଛି ଆଗ୍ରାଟା କେମିତିକା ନା କ'ଣ। ଆଉ ମର୍ଣ୍ଣିଂରେ ତାଜମହଲ। କାଲି ନେକ୍ସଟ ମର୍ଣ୍ଣିଂରେ ତାଜମହଲ ବୁଲିବାକୁ ଯିବୁ। ତ let's go, ଦେଖିବା। ବହୁତ ବହୁତ ରୁମ୍ଟା ଥଣ୍ଡା ଲାଗୁଛି। ରୁମ୍ର କଣ୍ଡିସନ୍ ଏଇଆ, ପୁରା ଏକାଥରେ ମେସ୍ ହେଇକିରି ପଡ଼ିଛି ଆମର। ରାତିକି ଆସିଲା ପରେ ଏଇଟା ଅର୍ଗାନାଇଜ୍ କରି ସାଇଜରେ ରଖିବାକୁ ପଡ଼ିବ। ପୁରା ଆଉଟଫିଟ୍ ରେଡ଼ି, ମୋର ବି ଆଉଟଫିଟ୍ ରେଡ଼ି। Let's go. Hotel ରିସେପସନ୍ଟା ଟିକେ ତଳୁଆ ଅଛି, ବାକି ଉପରକୁ ହୋଟେଲ ରୁମ୍ ଯାକ। ଇ ରିକ୍ସାରେ ବସି ପଡ଼ିଲୁ, ଚାଲିଲୁ ଆଗ୍ରା ଫୋର୍ଟ। ଚାଲି ଚାଲି ଯାଇଥାନ୍ତେ, ଟାଇମ୍ ହେଉନି। ଆଇଲା ବେଳକୁ ବସ୍ ଇ ରିକ୍ସାରେ ପଳେଇଲେ ଟାଇମ୍ ଆସିଲା ବେଳକୁ ଦେଖିବା, ଚାଲି ଚାଲି ଆସିବ ନା କ'ଣ କହୁଛ? ଆଇଲା ବେଳକୁ ଚାଲି ଆସିଲେ ବାପା କି ଗହଳି! ଆଁ? ହୋଟେଲରୁ ଆଗ୍ରା ଫୋର୍ଟ କେତେ? 2.4। ହଁ, ତାଜମହଲ ଏଣ୍ଟ୍ରିଟା ଏପଟଟା। ଆଉ 100 ଟଙ୍କା ଲାଗିବ ଇ ରିକ୍ସାରେ। ଏ ଆମର ମାର୍କେଟଟା ତ ଆମେ ଯେଉଁଠି ରହିଛୁ, ସେଇ ମାର୍କେଟଟା ପୁରା ଷ୍ଟାର୍ଟିଂ ହେଉଛି। ଆଉ ଦି ସାଇଡ଼ ପୁରା ଗଛ ଜାଗା, ଫରେଷ୍ଟ ଏରିଆଟା। ଦି ସାଇଡ଼ ଗଛ, ଫରେଷ୍ଟ ଏରିଆ।
ଜଙ୍ଗଲ।
ବାକି ରୋଡ଼ ଚକାଚକ ଅଛି। ଆଗ୍ରା ଫୋର୍ଟ, ଆଗ୍ରା ଫୋର୍ଟ ଗଲୁ।
ତ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଆଗ୍ରା ଫୋର୍ଟରେ। ଆଗ୍ରା ଫୋର୍ଟକୁ ଭଲ ଭାବରେ ଦେଖିବା ଜାଣିବା ପାଇଁ ଆମେ ନେଇଥିଲୁ ଜଣେ ଟୁରିଷ୍ଟ ଗାଇଡ଼ଙ୍କୁ। ତ ସେ ଆମକୁ ଭଲ ଭାବରେ ବୁଲେଇ ବୁଲେଇ ପ୍ରତ୍ୟେକଟି ସ୍ଥାନ ବିଷୟରେ ଜଣେଇଥିଲେ। ଆଗ୍ରା ଫୋର୍ଟକୁ ଏଣ୍ଟ୍ରି କରିବା ପାଇଁ ଚାରୋଟି ଗେଟ୍ ଅଛି ଆଉ ଚାରୋଟି ଗେଟ୍ ଜିଗଜାଗ୍ ପ୍ୟାଟର୍ନରେ ଅଛି, ଯାହାଦ୍ୱାରା କି ଶତ୍ରୁ ଆଟାକ୍ କଲେ ଗୋଟେ ଗେଟ୍ ନଷ୍ଟ ହେଲେ ଆଉ ତିନୋଟି ଗେଟ୍ ଯେମିତି ନଷ୍ଟ ନ ହେବ। ଆଉ ରାସ୍ତାରେ ଦେଖିପାରୁଥିବେ, ରାସ୍ତା ଏକଦମ ଉବଡ଼ା ଖାବଡ଼ା ହେଇକି ଅଛି, ଯାହାକି ଘୋଡ଼ା ଆଉ ହାତୀମାନେ ଚାଲି ଗଲାବେଳେ ଯେମିତି ନ ଖସିବେ, ସେଇଟା ପାଇଁ ଉବଡ଼ା ଖାବଡ଼ା କରାହେଇଛି। ତ ଆଗକୁ ଆଗକୁ ବଢ଼ି ଚାଲିଲେ ଦୁଇ ସାଇଡ଼୍ ବହୁତ ଉଚ୍ଚା ଉଚ୍ଚା କାନ୍ଥ ଅଛି। ସେଇ କାନ୍ଥରେ ଛୋଟିଆ ଛୋଟିଆ ସବୁ ନଳା ଅଛି। ସେଇ କାନ୍ଥର ଆରପାରରେ ଗରମ ତେଲ ଆଉ ଗରମ ପାଣି ରଖାଯାଉଥିଲା। ଶତ୍ରୁ ଆସିବା ସମୟରେ ସେଇ ଛୋଟ ନଳା ବାଟେ ଶତ୍ରୁମାନଙ୍କ ଉପରକୁ ଗରମ ପାଣି ଓ ଗରମ ତେଲ ପକାଯାଉଥିଲା, ଯାହାଦ୍ୱାରା କି ସେମାନଙ୍କୁ ରୋକାଯାଉଥିଲା। ତ ଆମମାନଙ୍କର ଆଗ୍ରା ଫୋର୍ଟ ବୁଲିବା ଜାହାଙ୍ଗୀର ପ୍ୟାଲେସରୁ ଆରମ୍ଭ ହୋଇଥିଲା ଆଉ ଦିୱାନେ ଆମରେ ଶେଷ ହୋଇଥିଲା। ଜାହାଙ୍ଗୀର ପ୍ୟାଲେସକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଦେଖିଥିଲୁ ଜାହାଙ୍ଗୀରଙ୍କର ସ୍ନାନକୁଣ୍ଡ, ଯାହାକି ତାଙ୍କର ଜଣେ ମାମୁଁ, ଯେ ହେଉଛନ୍ତି ରାଜା ମାନସିଂ ଜୟପୁରରୁ, ସେ ତାଙ୍କୁ ତାଙ୍କର ଜନ୍ମଦିନରେ ଉପହାର ଦେଇଥିଲେ, ଯାହାକି କେବଳ ଗୋଟିଏ ପଥରରେ ହିଁ ଗଢ଼ା ହୋଇଛି। ଜାହାଙ୍ଗୀର ପ୍ୟାଲେସର ମୁଖ୍ୟ ଦ୍ୱାର ଅତିକ୍ରମ କରିବା ପରେ ଦୁଇ ସାଇଡ଼ ଉଚ୍ଚା ପିଣ୍ଡା ଥିଲା, ଯେଉଁଠାରେ ଦାସୀମାନେ ଫୁଲ ଧରି ରହୁଥିଲେ। ରାଜା କିମ୍ବା ଅତିଥି ଆସିଲେ ସେମାନଙ୍କ ଉପରକୁ ଫୁଲ ପକାଇ ସ୍ୱାଗତ ଜଣାଉଥିଲେ।
ये पूरी लाइब्रेरी है। यहाँ से लेके वहाँ तक पूरी बुक्स पढ़ने के लिए लाइब्रेरी हुआ करती थी, किताब पढ़ने के लिए। ये पूरी गोल्ड की नक्काशी हुआ करती थी। ऐसे गोल्ड क्या है जी? हाँ, जला के स्टोर किया जाता था। पीछे क्या कहते हैं, चूल्हे बना के खाना बना हुआ। ये ऊपर देखेंगे वहाँ।
କଥାରେ ଅଛି, କାନ୍ଥର ବି କାନ ଅଛି। ତ ସେଇ ଜିନିଷଟିକୁ ଆମେ ଏଠି ଅନୁଭବ କରିଥିଲୁ। ମୁଁ ଗୋଟିଏ ସାଇଡ଼୍ କାନ୍ଥରେ କାନ ଦେଇ ଶୁଣିବା ବେଳେ ଆମ ସହିତ ଯାଇଥିବା ଟୁର୍ ଗାଇଡ଼ ଜଣକ ଅନ୍ୟ ସାଇଡ଼୍ କାନ୍ଥରେ କିଛି କହୁଥିଲେ, ଯାହାକି କିଛିଟା ଗୁଣୁ ଗୁଣୁ ହେଇକି ମୋତେ ଶୁଣାଯାଉଥିଲା।
ଆଗ୍ରା ଫୋର୍ଟରୁ ଏଠି ତାଜମହଲ ମଧ୍ୟ ଦେଖାଯାଉଥିଲା। ଆଉ ଆଗ୍ରା ଫୋର୍ଟରୁ ତାଜମହଲ ଯିବା ପାଇଁ ମାଟି ତଳ ଦେଇକି ସୁଡ଼ଙ୍ଗ ମଧ୍ୟ ଥିଲା। ଆଗ୍ରା ଫୋର୍ଟକୁ ସୁରକ୍ଷା ଦେବା ପାଇଁ ସେତେବେଳ ସମୟରେ ଦୁଇଟି ବାଡ଼ କରାଯାଇଥିଲା। ପ୍ରଥମ ବାଡ଼ରେ ଜଳ ରଖି ସେଥିରେ କୁମ୍ଭୀର ଛଡ଼ାଯାଇଥିଲା। ତାପର ବାଡ଼ରେ ବନ୍ୟଜନ୍ତୁ, ହିଂସ୍ର ଜନ୍ତୁକୁ ଛଡ଼ାଯାଇଥିଲା।
Jewellery box. ଓହୋ, ଓ ଭିତରେ ହୋଲ୍ ଅଛି। ଏଇଟା ଜୁଏଲାରୀ ବକ୍ସ। ବାଦାମ ଖାଇକି ପକେଇଛି।
ये जाली जाली वाली बिल्डिंग देख रहे हैं सारी, ये तक्सा
ଆପଣ ଦେଖିଥିବେ ଫାଷ୍ଟ ଆଗ୍ରା ଫୋର୍ଟ, ସେଇଟା ଆଗ୍ରା ଫୋର୍ଟରେ ଗୋଟେ ଟୁରିଷ୍ଟ ଗାଇଡ଼ ନେଇ ଯାଇଥିଲୁ, ବୁଲେଇକି ସେ ଆମକୁ ପୁରା ଦେଖେଇଥିଲା। ମୁଁ ଭାବିଲି ଟୁରିଷ୍ଟ ଗାଇଡ଼ ନେବି ନେଲି, ବାକି ପାଖାପାଖି ସିଏ ଯେତିକି ଦେଖେଇଲା, ନହେଲେ ଆମେ ବୁଲିକି ଦେଖିପାରିନଥାନ୍ତୁ କି ଜାଣିପାରିନଥାନ୍ତୁ।
ଦେଖିପାରିଥାନ୍ତୁ କିନ୍ତୁ ଜାଣିପାରିନଥାନ୍ତୁ।
ତ ଏବେ ଆସିଗଲୁ ମାର୍କେଟ।
ଚାଟ ଗଲି ସଦର ବଜାର।
ମାନେ ସଦର ବଜାର ଆଗରେ ଏଇ ଅଛି ମାର୍କେଟ, ଏଇଟା ଚାଟ ବଜାର। ଏତେ ପ୍ରବଳ ଗହଳି, ଚାଟ ଗଲି, ପ୍ରବଳ ଗହଳି ମାର୍କେଟ। I love Sadar Bazaar Agra. ତ ଏବେ ଯିବୁ ଚାଟ ଗଲି, ମାନେ ଏତେ ଗହଳି ସେ ଚାଟ ଗଲି, ଆଉ ରୋଡ଼ ଉପରୁ ଦେଖାଯାଉଛି। ଆସେ ମାର୍କେଟଟା ବଡ଼ ମାର୍କେଟଟା ଯେ।
ଷ୍ଟାର୍ଟିଂରୁ ଆଗ ଏତେ ଗହଳି ଆଉ।
ହଁ, ତାପରେ ଗୋଟେ ୱାନ୍ ସାଇଡ଼ ସବୁ କାର୍ ଯାହା ରହିଯାଇଛି। ଓହୋ, ତାପରେ ଆମର ସେଇଠୁ ଏଇଠି ବେଶୀ ଥଣ୍ଡା ହେଉଛି। ହଁ, ପ୍ରବଳ ଥଣ୍ଡା। ମାର୍ବଲ ଯାହାର ଗୋଡ଼ ଧୋଇ ହେଉନି ୱିଥାଉଟ୍ ସୁ, ନହେଲେ ନାହିଁ ସକ୍ସ, ଚପଲ କ'ଣ ହେଲେ ପିନ୍ଧିବାକୁ ପଡ଼ିବ। ହେଲା, ଆମେ ତ ଶନିବାର ଆଜି ଆଇଁଷ ଖାଇବାନି, ଯାହା ଭେଜ୍ ଖାଇବା।
ଏପଟେ ଏପଟେ।
ଏପଟେ ଏଣ୍ଟ୍ରି ନାଇଁ, କାମ ଲାଗିଛି ସେପଟେ। ପ୍ରବଳ ଗହଳି ଚାଲେ। ପୁରା ଗହଳି। କଟକ ବାଲିଯାତ୍ରାରେ ଯାଇଥିଲା କ'ଣ ଯେ ଆଳୁ ଟିକି ଚାଟ୍ ଆଗ୍ରାର ଏକା ଭିତରେ ଯାଇଥିଲା ପରା।
ହଁ।
ଆଗ୍ରାର ୟୁପି ବାଲା।
କ'ଣ?
ଏ ଯୋଉ ଆଳୁ ଟିକି ଚାଟ୍।
ହଁ, ଯୋଉ ଇଏରେ ଖାଇଥିଲୁ।
ହଁ।
ବାଲିଯାତ୍ରାରେ।
ବାଲିଯାତ୍ରାରେ 80 ଟଙ୍କା ଏଇଟା ପୁରା।
ଏଇଟା ଗଲା ଚାଟ୍ ମାର୍କେଟ, ସିଧା ସିଧା ଗଲେ ଲେଦର ମାର୍କେଟ। ସୁ ଚେକ୍ କରୁଛନ୍ତି। ଲେଦର ମାର୍କେଟ ସୁ ଚେକ୍ କରାହେଉଛି।
ये सबका रेंज कितना है?
ତ ଲେଦରର ସୁ କିଣିଲୁ। ମୋମୋ, କ୍ୟାବେଜ ମୋମୋ। ମାର୍କେଟ ପୁରା ଗହଳି ଅଛି। ଟିକେ ଲେୟାରଟା ପତଳା ଅଛି, ଠିକ୍ ଅଛି।
ଟେଷ୍ଟ ଅଛି।
ମୋମୋ ଖାଇଲା ପରେ ଟିକେ ଇଲେକ୍ଟ୍ରୋନିକ୍ ମାର୍କେଟ ହେଇଗଲା ସେଇଠି। ତାପରେ ସୋୟା ଚାଟ୍।
ସୋୟା ଚାପ। ଚାପ।
ସୋୟା ଚାପ, ଚାଟ୍ କହିଦେଲି। ଟେଷ୍ଟ କରୁଛି ଫାର୍ଷ୍ଟ ଟାଇମ୍।
ମଲାଇ ସୋୟା ଚାପ।
ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି।
କ'ଣ ଲାଗୁଛି? ମୁଁ ଖାଇନି।
200 ଟଙ୍କା।
ମୁଁ ଖାଇନି କେବେ।
ପ୍ଲେଟ୍ଟା। ଆଲୁ ଟିକ୍ ଚାଟ୍ ମଗେଇଦେଲୁ। ସେଇଟା ବାଲିଯାତ୍ରାରେ ଆମକୁ ଠକେଇ ଦେଇଥିଲା 80 ଟଙ୍କା, ଏଇଠି 60 ଟଙ୍କା। ଆଗ୍ରା ଚାଟ୍।
ଷ୍ଟ୍ରଗଲ୍।
ତ ମାର୍କେଟରେ ସବୁ ବୁଲାବୁଲି କଲୁ। ତା ବୁଲି ବୁଲିକି ଚାଟ୍, ମୋମୋ, ଆଲୁ ଟିକି, ସୋୟା ଚପ୍ ସବୁ ଖାଇ ଖାଇକିରି ବର୍ତ୍ତମାନ ଏବେ ରୁମ୍କୁ ରିଟର୍ନ କଲୁ। ଆଗ୍ରା ଫୋର୍ଟ ଯାଇଥିଲୁ ଗୋଟେ। ମୁଁ ଭାବୁଥିଲି ଟୁରିଷ୍ଟ ଗାଡ଼ି ନେବୁନୁ, ବାକି ଆମେ ବୁଲି ବୁଲି ଦେଖୁ ବୋଲି। ସେ ଆମ ପଛରେ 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 ଲାଗିଲା। ସେ କହିଲା 1472 ଟଙ୍କା କହିଲା। ଫାଷ୍ଟ କହିଲାନି 1472 ଟଙ୍କା କହିଲା ପରେ ମୁଁ ଡାଇରେକ୍ଟ କହିଲି 500 ଟଙ୍କା ବେଲେ ଯାହାହେଲେ ମୋତେ ନୂଆ ଜାଗା ହେଇଛି କହିଲେ ଏତେ ଯାହା ଜିନିଷ ଜାଣି ହେବନି ୱିଥାଉଟ୍ ଟୁରିଷ୍ଟ ଗାଇଡ଼ରେ। ତ ସିଏ ଆମ ପଛରେ ପଛରେ ବୁଲିଲା। ସିଏ ତା ସେ କମେ କମେ ଆଣିଲା। ତା ଲାଷ୍ଟ କହିଲା, ତମେ କେତେ ଦେଉଛ? ମୁଁ କହିଲି 500 ଏକା। ତାପରେ ଲାଷ୍ଟକୁ ସେ 500 ଆଉ ଆମର ସେ ଲାଷ୍ଟକୁ ସେ ଫୋଟୋ କେତେ ଯା ଉଠେଇଲା, ଭିଡ଼ିଓ କେତେ ଯା ଆମର କଲା।
500ର ପଇସା ବାହାରି ପଡ଼ିଲା।
ହଁ, 500ର ପଇସା ବାହାରି ପଡ଼ିଲା। ତ ତାପରେ ଆମକୁ ସେ ବତଉଥିଲା ଆହୁରି ଗୋଟେ ଜାଗାକୁ ଯିବ ବୋଲି କହିଲେ, ତାର କମିଶନ ବାହାରିଥାନ୍ତା। ଆମେ ନାଇଁ କରିଦେଲୁ। ମୁଁ କହିଲି ମାର୍କେଟ ଆମେ ଯିବୁ, ମାର୍କେଟ ପଳଉ ଆମେ। ତ ଆମେ ଏଇଠି ସଦର ମାର୍କେଟ ଯାଇଥିଲୁ, ମାର୍କେଟ ବୁଲୁ।
ସଦର ବଜାର ଚାଟ ଗଲି।
ଚାଟ ଗଲି ଯାଇଥିଲୁ, ସେଇଠି ଖାଇଲୁ, ପୁରା କଥା ପେଟ ଭର୍ତ୍ତି କରି ଖାଇଛୁ। ତାପରେ ପାର୍ସଲ ଘରୁ ଧରି ପଳେଇ ଆଇଛୁ। ହଁ, ଏ ଘରୁ କହିଦେଉଛି, ରୁମ୍ ଧରି ପଳେଇ ଆଇଛୁ। ବାକି ଏଇଠିର ହୋଟେଲ ଷ୍ଟାଫ୍ ଭଲ ଅଛନ୍ତି କହିବା ଯୋଗୁରୁ ଆଉ ଥରେ ରୁମ୍ ହିଟର ଆଣିକି ଲଗେଇଲେ।
ରୁମ୍ ହିଟର।
ତ ଆହୁରି କେତେ କେତେ ସାମାନ, ଇଲେକ୍ଟ୍ରୋନିକ୍ ସାମାନ କ'ଣ ଯେ ଗୋଟେ ମାଇକ୍ କ'ଣ ବ୍ଲୁ ଇୟରବଡ଼୍ସ ଗୋଟେ କିଣିଲୁ, କାରଣ ବିଜା ଲାଗୁଛି ଯିବା ଆସିବା ଟ୍ରାଭେଲିଂରେ। ତ ଆଉ ଗୋଟେ ସେଲ୍ଫି ଷ୍ଟିକ୍ଟେ କିଣିଲୁ, ବାକି ରିଲ୍ ଫିଲ୍ କରିବାକୁ, ସେଲ୍ଫ ଭିଡ଼ିଓ କରିବା ପାଇଁ ଏଲି ଥୋଇକିରି। ତ ଭିଡ଼ିଓଟା ଆଜି ପୁରା ଲମ୍ବା ହେଲାଣି। ସକାଳକୁ ଆଉ ଥରେ ତାଜମହଲ ପାଇଁ ହେଲେ ଯିବାକୁ ବାହାରିକି ଯିବାକୁ ପଡ଼ିବ ସକାଳକୁ। ଆମକୁ ଜଣେ ଉବର ଡ୍ରାଇଭର କହିଲା ସକାଳୁ ଯିବନି, ଫଗ୍ ପଡ଼ିଥିବ, ଦେଖାଯିବନି, ପୁରା କ୍ଲାଇମେଟ୍ କ୍ଲିୟର ହେଲେ ଟିକେ ଯିବ। ତ ହଁ, ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ।
ଟିକେ ଆଫ୍ଟରନୁନ୍ ଟାଇମ୍ରେ ଯିବାକୁ କହିଲେ।
ହୋପ୍ ଆପଣଙ୍କୁ ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ।
ଆଉ କମେଣ୍ଟରେ ଜଣାନ୍ତୁ ଆମର ଟ୍ରାଭେଲ୍ ଭିଡ଼ିଓଟା କେମିତି ଲାଗୁଛି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।